ମହାରାଷ୍ଟ୍ର ହରିୟାଣାରେ ମୋଦିଙ୍କ ପାଇଁ ବଡ଼ ପରୀକ୍ଷା। ଆସିଲା ବୁଥ୍ ବାହୁଡ଼ା ମତ। ମହାରାଷ୍ଟ୍ରରେ ବିଜେପି ଶିବସେନାକୁ ବହୁମତ ମିଳିବା ସମ୍ଭାବନା। ହରିୟାଣାରେ ବି ପୁଣି ସରକାର ଗଢ଼ିପାରେ ବିଜେପି। ଭୋଟ ଦେଲେ ବିଜେପୁରବାସୀ। ଶେଷ ହେଲା ଉପନିର୍ବାଚନ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। 78.96% ମତଦାନ ନେଇ ନିର୍ବାଚନ କମିଶନଙ୍କ ସୂଚନା। 24ରେ ଭୋଟ ଗଣତି। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ଚାରିପାଖ ଉଚ୍ଛେଦ ମାମଲା। ତିନିଜଣିଆ ଖଣ୍ଡପୀଠଙ୍କର ଆଜି ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଉଚ୍ଛେଦ ସମ୍ପର୍କିତ ଷ୍ଟାଟସ୍ ରିପୋର୍ଟ ଦାଖଲ କଲେ ରାଜ୍ୟ ସରକାର। ନଭେମ୍ବର 21 ସୁଦ୍ଧା ଆସିବ ଓଟିଇଟି ପରୀକ୍ଷା ଫଳ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ପ୍ରଶ୍ନପତ୍ର ତ୍ରୁଟି ଅନୁଧ୍ୟାନ ପାଇଁ ଗଠିତ ହେବ କଣ୍ଡକ୍ଟିଂ ବୋର୍ଡ। ପରୀକ୍ଷାର୍ଥୀଙ୍କୁ ଫେରାଇ ଦିଆଯିବ ପୁନଃ ଖାତା ମୂଲ୍ୟାୟନ ପାଇଁ ଦେଇଥିବା ଫି। ଦୀପାବଳିକୁ ଫିକା କରିପାରେ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ 36 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବାର ସମ୍ଭାବନା ପ୍ରଭାବରେ ଓଡ଼ିଶାରେ କାଲିଠୁ 27 ତାରିଖ ଯାଏ ବର୍ଷା। 17 ଜିଲ୍ଲା ପାଇଁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ପାକିସ୍ତାନକୁ ଜମ୍ମୁ କାଶ୍ମୀର ରାଜ୍ୟପାଳଙ୍କ ଚେତାବନୀ। ସତ୍ୟପାଲ ମଲ୍ଲିକ କହିଲେ, ପଡ଼ୋଶୀ ନ ସୁଧୁରିଲେ ଘରେ ପଶି ମାରିବୁ। ବିଜେପି କହିଲା, ପୂର୍ବରୁ କରି ଦେଖାଇଛନ୍ତି ଭାରତୀୟ ସେନା। କଂଗ୍ରେସ କହିଲା, ନିର୍ବାଚନ ଆସିଲେ ମନେ ପଡୁଛି ପାକିସ୍ତାନ। ପୁଡୁଚେରୀ ରାଜ୍ୟପାଳ ବନାମ ମୁଖ୍ୟମନ୍ତ୍ରୀ। ଟ୍ରାଫିକ ନିୟମ ଉଲ୍ଲଂଘନକୁ ନେଇ ଟ୍ୱିଟରରେ ମୁହାଁମୁହିଁ ହେଲେ କିରଣ ବେଦୀ ଓ ନାରାୟଣ ସ୍ୱାମୀ। ଜାରି କଲେ ବିନା ହେଲମେଟରେ ଗାଡ଼ି ଚଳାଉଥିବାର ଫଟୋ। ଏବଂ ଟିମ୍ ଇଣ୍ଡିଆ ପକେଟରୁ ରାଞ୍ଚି ଟେଷ୍ଟ ବିଜୟଠାରୁ 2 ୱିକେଟ୍ ଦୂରରେ ଭାରତୀୟ ଦଳ। ଦ୍ୱିତୀୟ ପାଳିରେ 8 ୱିକେଟ୍ ହରାଇ ଦକ୍ଷିଣ ଆଫ୍ରିକା କରିଛି 132 ରନ୍। ଆଜି 3-0ରେ ସିରିଜ୍ ମୂଳପୋଛ କରିପାରେ କୋହଲି ବାହିନୀ।